କଳିଙ୍ଗ ପାଇକ ସଙ୍ଗଠନ ଭାରତ ସରକାର ନିକଟରେ ଦାବି କରି ଆସିଥିଲା ଯେ ଓଡ଼ିଶାର ଇତିହାସ ଲେଖାଯାଏ ନାହିଁ। ତାର କାରଣ ଦର୍ଶାଇଥିଲା, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ତାହା ହିଁ ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ। 1857ରେ କେତେକ ବେତନଭୋଗୀ ସିପାହୀ କର୍ମଚାରୀଙ୍କର ତା ବୃତ୍ତିଗତ ଦାବି କେବେ ଏକ ଜାତୀୟ ଆନ୍ଦୋଳନ ହୋଇପାରେ ନା। ତାର 40 ବର୍ଷ ପୂର୍ବରୁ ଓଡ଼ିଶାରେ 1817ରେ ସଂଗଠିତ ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। 2016 ମସିହାରେ ଏ ସତ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ 16 ଏପ୍ରିଲ 2017 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ରାଜଭବନ ତତ୍କାଳୀନ ରାଜ୍ୟପାଳ ଜମିରଙ୍କ ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପାଇକ ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ଓଡ଼ିଶାରେ ଖୋଜି ଖୋଜି ଆଣିକିରି ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ ସଭାରେ ନିଜେ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ଆୟ ବ୍ୟୟ ବିବରଣୀ, ଯାହାକୁ ବଜେଟ୍ କୁହାଯାଏ, ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇକ ସଂଗ୍ରାମର 200 ବାର୍ଷିକୀ ପାଳନ ନିମନ୍ତେ 200 କୋଟି ଟଙ୍କାର ପ୍ରାବଧାନ କଲେ। କେବଳ ଏତିକି ନୁହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ବରୁଣେଇଠାରେ ପାଇକ ସ୍ମାରକୀ ନିମନ୍ତେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ 90 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ହେଲା। ଜୁଲାଇ 16 ତାରିଖ ପରେ 20 ତାରିଖରେ ପ୍ରଣବ ମୁଖାର୍ଜୀ, ଆମର ତତ୍କାଳୀନ ରାଷ୍ଟ୍ରପତି, ତାଙ୍କର ଶେଷ ସାଧାରଣ ସଭା, ସେଇଦିନ ତାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କ ଶେଷ ସାଧାରଣ ସଭା ବିଜ୍ଞାନ ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯେଉଁ ଭାଷଣ ଦେଇକରି କହିଲେ, ଇଏ ହେଉଛି ତାଙ୍କର ଭାଷଣର ନକଲ। ସେ ବଜ୍ରନିନାଦ କଣ୍ଠରେ କହିଲେ, ପାଇକ ସଂଗ୍ରାମ ହିଁ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ। ତତ୍ପରେ ନିଜେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡ଼କର ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀରେ କହିଲେ, ପାଇକ ସଂଗ୍ରାମ ହିଁ ଭାରତର ମୁକ୍ତି ଆନ୍ଦୋଳନ, ପ୍ରଥମ ମୁକ୍ତି ଆନ୍ଦୋଳନ। ଏବଂ ସେ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଆମେ ଶିକ୍ଷା ନୀତିରେ ଏହାକୁ ପରିଚାଳିତ କରିବୁ, କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ରେ ଏହା ଗ୍ରହଣ କରାଯିବ। ଏବଂ ତତ୍ପରେ 2019 ମସିହାରେ ଜାତୀୟ ମାଧ୍ୟମିକ ଶିକ୍ଷା ପରିଷଦର ପୁସ୍ତକ ଅଷ୍ଟମ ଶ୍ରେଣୀର ବହିରେ ପୃଷ୍ଠା 62, 63ରେ ଇଏ ମଧ୍ୟ ଉଲ୍ଲେଖ କରାଗଲା ଯେ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ହେଉଛି ପାଇକ ସଂଗ୍ରାମ। ଏଇ ଯେତେବେଳେ ଘୋଷଣା ହେଲା ପରେ ଆନ୍ଧ୍ରରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ ହେଲା, ସେରା ନରସିଂହା। ତାକୁ ପ୍ରଥମେ ଏଠି ନ୍ୟୁଜ୍ ସେଭେନରେ ପ୍ରଚାରିତ ହେବା ପରେ ଓଡ଼ିଶାରେ ପ୍ରତିକ୍ରିୟା ହେଲା। ତାକୁ ଅନ୍ୟ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମମାନେ ତାକୁ ପ୍ରଚାରିତ କଲେ। ଆମେ ପ୍ରତିବାଦ କରାଗଲା। ପ୍ରଧାନମନ୍ତ୍ରୀ ସେ କଥା ଶୁଣିଲେ। ଯେଉଁ ସ୍ୱର ଦେଇଥିଲେ ଅମିତାଭ ବଚ୍ଚନ, ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ଚିରଞ୍ଜୀବ, ସେ ଚଳଚ୍ଚିତ୍ରରୁ ପ୍ରଥମ ଶବ୍ଦଟି କଟିଲା। ଏବଂ ପ୍ରଧାନମନ୍ତ୍ରୀ ଅର୍ଗୁଳ ଆସି ଅର୍ଗୁଳ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଜମି ଦେଲେ, ପାଇକ ସ୍ମାରକୀ ବରୁଣେଇଠାରେ ହେବ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ମାତ୍ର ଆଜିକୁ 4 ବର୍ଷ ହେଇଗଲା, ଓଡ଼ିଶା ସରକାର ଜମି ଦେଇପାରିଲେ ନାହିଁ। ଏବେ ନିକଟରେ ମଧ୍ୟ ଗତ 22 ତାରିଖରେ, ନଭେମ୍ବର 22 ତାରିଖରେ କେନ୍ଦ୍ର ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବକୁ ଦେଇଥିବା ଚିଠି ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଇପାରିନାହିଁ। କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ ଭୁଲୁଣ୍ଠିତ କରିବା ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ସଚିବ 2 ତାରିଖରେ ଯେଉଁ ରାଜ୍ୟସଭାରେ ଉତ୍ତର ରଖିଛନ୍ତି, ତାକୁ ଓଡ଼ିଶା ନାଗରିକ ମହାମଞ୍ଚ, କଳିଙ୍ଗ ପାଇକ ସଂଗଠନ ବିରୋଧ କରେ। ଯେତେବେଳେ ଉଲ୍ଲେଖ ଅଛି, ଆପଣମାନେ ଲକ୍ଷ୍ୟ କରିବେ, ଲଣ୍ଡନର ଗ୍ରାଣ୍ଡ ୱିଚ୍ ପୋର୍ଟର ମ୍ୟୁଜିୟମରେ 1817 ପାଇକ ସଂଗ୍ରାମ ସମ୍ପର୍କରେ ବସିଥିବା ତଦନ୍ତ କମିଶନ ତାର ୱାର୍ଲଡ ଅଫ୍ ଆଏ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଭାରତବର୍ଷରେ ଯଦି ପାଇକ ସଂଗ୍ରାମକୁ କଳେ ବଳେ କୌଶଳେ ଚକ୍ରାନ୍ତ କରି ଦମନ କରାଯାଇ ନଥାନ୍ତା, ତାହେଲେ ଭାରତବର୍ଷରେ ବ୍ରିଟିଶ ଶାସନ ସମ୍ଭବ ହୋଇନଥାନ୍ତା। ଆମର ଐତିହାସିକ ନୀରବ, ସମସ୍ତେ ଦେଖୁଛନ୍ତି। ଲଣ୍ଡନରେ ନିଜେ ସେମାନେ ସ୍ୱୀକାର କରିଛନ୍ତି, ଇଂରେଜମାନେ, ବ୍ରିଟିଶମାନେ। ଆମର ଐତିହାସିକମାନେ ଏପର୍ଯ୍ୟନ୍ତ କଲେନି। କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀଙ୍କର ୟାକୁ ନିନ୍ଦା କରୁଛୁ। ସେ ତାଙ୍କ ପୂର୍ବସୂରୀ ଯାହା ଏଠି ଘୋଷଣା କରିଥିଲେ, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଥିରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନତୁବା ଓଡ଼ିଶାରେ ଯେଉଁ ପାଇକମାନେ, ପାଇକ ଦାୟାଦମାନେ, ଆଉ ବିଶେଷ କରି ଓଡ଼ିଶା ନାଗରିକ ମହାମଞ୍ଚ ଏହାର ସ୍ୱାଭିମାନ ରକ୍ଷା କରିବା ପାଇଁ ଏକ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବ।